ଜାରି ହୋଇଛି, ଯେହେତୁ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି ଏବଂ ଏହି ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତକୁ ଆହୁରି 48 ଘଣ୍ଟା ଯାଏଁ ବୃଦ୍ଧି କରାଯାଇଛି, ସ୍ଥଗିତ ରଖାଯାଇଛି ଇଣ୍ଟରନେଟ୍ ସେବା। ତେଣୁ ଲୋକମାନେ, ଜନସାଧାରଣ ଜାଣିପାରିନାହାନ୍ତି। ସିଧାସଳଖ ଆଲୋଚନା କରିବା। ଅନନ୍ୟ ଦାସ ଆମ ସମ୍ବଲପୁର ଜିଲ୍ଲାପାଳ ଆମ ସହିତ ରହିବେ। ମ୍ୟାଡ଼ାମ୍, ଯଦି ଦେଖିବେ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଯେ 8ଟାରୁ 10ଟା ଏବଂ ଅପରାହ୍ନ 3:30ରୁ 5:30 ଯାଏଁ ଅତି ଆବଶ୍ୟକ ଜିନିଷ ଖୋଲା ରହିବ, କିନ୍ତୁ ଲୋକମାନେ ଜାଣିପାରିନାହାନ୍ତି, ଦୋକାନ ବଜାର ଖୋଲି ପାରିନାହିଁ, କଳାବଜାରୀ ହେବାର ମଧ୍ୟ ସମ୍ଭାବନା ରହିଛି। କେମିତି ପଦକ୍ଷେପ ନେବେ?
ଏଇଟା ବହୁତ ସର୍ଟ ଟର୍ମ ମେଜର ଅଛି ଆଜ୍ଞା। ଏଇଟା ଏମିତି ନୁହେଁ ଯେ କୋଭିଡ଼ ଭଳିଆ ରେଷ୍ଟ୍ରିକ୍ସନ୍ ଯେଉଁଟା ବହୁତ ଲମ୍ବା ଟାଇମ୍ ସୁଦ୍ଧା ଚାଲେ। It is an extraordinary measure taken to restore normalcy. Already situation is stable. 43 platoons of force are in place. ସବୁ ଥାନାରେ ବି ଦିଆଯାଇଛି ଆଉ ବହୁତ ଜଲ୍ଦି ସିଚୁଏସନ୍ ନର୍ମାଲସିକୁ ଆସିଯିବ। ଏଇଟା ଗୋଟେ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ସିଚୁଏସନ୍ ଅଛି ତ ଖାଲି।
ଇଣ୍ଟରନେଟ୍ ସେବାକୁ ମଧ୍ୟ ବାଧା?
ଆଜ୍ଞା, ଇଣ୍ଟରନେଟ୍ ସେବାକୁ ସିଚୁଏସନ୍ ଦେଖିକି ଆଉ 48 ଆୱାର୍ସ ପାଇଁ ସ୍ଥଗିତ ରଖାଯାଇଛି ଏବଂ ଆମେ ଅପିଲ୍ କରିବୁ ଯେ ସବୁ ଯେକୌଣସି ଯଦି ଇନଫର୍ମେସନ୍ କିଛି ଆସିଲା, କିଛି ର୍ୟୁମର ଯଦି ଆସିଲା, କିଛି ସେଇଭଳିଆ ଖବର ଯଦି ଆସିଲା, ସେଟାକୁ ସର୍କ୍ୟୁଲେଟ୍ ନ କରିକି ସମସ୍ତଙ୍କୁ ଆମେ ଅପିଲ୍ କରୁଛୁ ଯେ ଆପଣ ନିୟରେଷ୍ଟ ଥାନାକୁ ଜଣାନ୍ତୁ। ଆଉ ଯେଉଁଟା ରହିଲା ଇନଫର୍ମେସନ୍ର କଥା, ସେଟା ଆମେ କଣ୍ଟିନ୍ୟୁଅସଲି ମନିଟର କରୁଛୁ। କେଉଁ କେଉଁ ଇନଫର୍ମେସନ୍ ପାସ୍ ହେଉଛି, ସେଟା ବି ଆମେ ମନିଟର କରୁଛୁ।
8ଟାରୁ ଯେଉଁ ଅତି ଆବଶ୍ୟକ ଜିନିଷ, ଯେଉଁମାନେ ଘରୁ ବାହାରକୁ ବାହାରିବେ, ଆସନ୍ତାକାଲି ଏକ୍ଜାମ୍ସ ମଧ୍ୟ ଅଛି, ଯେହେତୁ ରବିବାର ପଡ଼ୁଛି, ଏକ୍ଜାମ୍ ଅଛି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଏକ୍ଜାମ୍ ପାଇଁ ଆମେ ଗୋଟେ ସ୍ପେଶାଲ କିଛି ପ୍ରୋଭିଜନ୍ କରିବୁ, ସେଇଟା ଡିସ୍କସନ୍ ଚାଲିଛି। କାଲି ASO exam ଅଛି, ଗୋଟେ କୋର୍ଟରୁ ଏକ୍ଜାମ୍ ଅଛି, NDAରୁ ବୋଧେ ଗୋଟେ ଏକ୍ଜାମ୍ ଅଛି। ତ ସେଇ ସବୁ ଧ୍ୟାନରେ ରଖିକି, ତାର ଆୱାର୍ସ ଦେଖିକି ଆମେ କିଛି ଗୋଟେ ପଦକ୍ଷେପ ନେବୁ।
ମ୍ୟାଡ଼ାମ୍, ଯେଉଁମାନେ ଅତି ଆବଶ୍ୟକ, ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଯେଉଁମାନେ ଯାଉଛନ୍ତି, ଯେମିତିକି ସେମାନଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା କରାଯିବ, ଯେମିତି ସେମାନେ କର୍ଫ୍ୟୁ ଅଞ୍ଚଳ ବୁଲିପାରିବେ?
ପ୍ରେଫରେବଲି ଯଦି ଏଇ ଯେଉଁ ଦୁଇଟା ଆୱାର୍ସ ଦିଆହେଇଛି, ଏଠି ହିଁ ମୁଭମେଣ୍ଟ କରନ୍ତୁ, ନହେଲେ please carry your ID cards.
Madam, ଦେଖିବେ, ଯେହେତୁ ଗତ 2 ଦିନ ହେଲା ଇଣ୍ଟରନେଟ୍ ସେବା ବନ୍ଦ ରହିଛି, 144 ଧାରା ଲାଗୁ ଥିଲା, ଏବେ ଆହୁରି ମାନେ କର୍ଫ୍ୟୁ ଜାରି ହୋଇଯାଇଛି, ଲୋକମାନଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ ଏ ଯେ ଜିଲ୍ଲାପାଳ?
ଆମେ ଚାହୁଁଛୁ ଯେ ନର୍ମାଲସି ଏବଂ ହାରମୋନି ଯେତେ ଶୀଘ୍ର ହେଇପାରିବ ରିଟର୍ଣ୍ଣ କରିବ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଏଠି ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି, ଆମେ ସମସ୍ତେ ଏକା ସାଥିରେ ମିଶିକି ଏଟା କରିବାରୁ ଅଛି ଏବଂ ଆମେ ବି ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛୁ। ଆଗରେ ବି ଯଦି ଆମେ କିଛି ବି ସେଇଭଳିଆ କମ୍ପ୍ଲେନ୍ ପାଇଲୁ ଆଉ ସେଠି ଏଭିଡେନ୍ସ ମିଳିଲା, ଆମେ ଇମିଡ଼ିଏଟ୍ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ତ କୌଣସି ର୍ୟୁମର, କୌଣସି ସେଇଭଳିଆ ଜିନିଷରେ ଏନଗେଜ୍ କରିବେ ନାହିଁ ଏବଂ ଚେଷ୍ଟା କରନ୍ତୁ ଯେ ସମ୍ବଲପୁରର ଯେଉଁ ଅସ୍ମିତାଟା ଅଛି, ଯେଉଁ ଭାଇଚାରାଟା ଅଛି, ସେଟା ଆଉ ଥରେ ଭଲ କରିକି ଫେରି ଆସିବ।
ଯେଉଁମାନେ ଦିନ ମଜୁରିଆ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଏବେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ କି ପ୍ରତ୍ୟେକ ଦିନ ଘରୁ ବାହାରିଲେ କିଛି କାମ କଲେ ହିଁ ତାଙ୍କ ଘର ପରିବାର ଚଳେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ମ୍ୟାମ୍।
ଏଇଟା again, it is a very short term measure. ହଁ, 144ଟା କାଲି ତ ରିଲାକ୍ସ କରାଯାଇଥିଲା ପ୍ରସେସନ୍ ପାଇଁ, ଆଜି ସେଟା ଖାଲି କର୍ଫ୍ୟୁ ରୂପରେ ଏନଫୋର୍ସ କରାଯାଇଛି and it is a very short term measure. ତ ବହୁତ ଜଲ୍ଦି ଏଟାକୁ ନର୍ମାଲାଇଜ୍ ଆମେ କରିବୁ।
ମ୍ୟାଡ଼ାମ୍, କିଛି ଅଘଟଣ ମଧ୍ୟ ଘଟିଥିଲା, ଦୋକାନ ପୋଡ଼ାଜଳା ହେଇଥିଲା, କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଥିଲା, କିଛି ମର୍ଡର ହେଇଥିବାର ମଧ୍ୟ ଖବର ଆସିଥିଲା, ଏ ନେଇକି ମଧ୍ୟ କିଛି ସ୍ପଷ୍ଟ ହେଲାନି?
ନାଇଁ, ଆମର ହଁ, ସେ ଯେଉଁ ଦୋକାନ ବଜାର ପୋଡ଼ା ହେଇଥିବାରୁ କମ୍ପ୍ଲେନଟା ଆସିଥିଲା ଆଉ ଇମିଡ଼ିଏଟଲି କାଲି ରାତିରେ ବି ଆରେଷ୍ଟ ହେଇଛି, ଆପ୍ରିହେଣ୍ଡ କରାଯାଇଛି, କିଛି ଅଭିଯୁକ୍ତମାନଙ୍କୁ ଧରାଯାଇଛି ଏବଂ ବାକି ଯେଉଁ ଇନସିଡେଣ୍ଟଟା ଥିଲା ସେଟାରୁ ଇନଭେଷ୍ଟିଗେସନ୍ ଚାଲିଛି। It may not be related to this incident.
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟ ଦାସଙ୍କର। ଉଦିତ ତାଙ୍କ କହିବା କଥା ଥିଲା ଯେ ଯେଉଁ ଅସୁବିଧାଟି ଏବେ ପଡ଼ିଛି ସମ୍ବଲପୁର ସହରରେ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଫେରାଇ ଅଣାଯାଇପାରିବ ଏବଂ ଯେଉଁ କର୍ଫ୍ୟୁ ଜାରି କରାଯାଇଛି ତାହାକୁ ମଧ୍ୟ କିପରି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସମ୍ବଲପୁରରେ ପୁଣି ଯେଉଁ ଭାଇଚାରାର ଯେଉଁ ସହର ରହିଛି ତାକୁ କିଭଳି ଭାବରେ ଶାନ୍ତି ଫେରି ଆସିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଛନ୍ତି। ଇଣ୍ଟରନେଟ୍ ସେବାକୁ 48 ଘଣ୍ଟା ପାଇଁ ପରବର୍ତ୍ତୀ ସମୟରେ ବନ୍ଦ କରାଯାଇଛି, ଯେହେତୁ କୌଣସି ପ୍ରକାର ଅପ୍ରୀତିକର ମେସେଜ ଯେମିତି ନଯାଏ, ଯେମିତି ଭାଇରାଲ ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେଇଛନ୍ତି। ଯେହେତୁ 10ଟା ସମୟ ହୋଇସାରିଛି, ଯେଉଁ 8ଟାରୁ 10ଟା ଯେଉଁ ସମୟ ଥିଲା ଲୋକମାନେ ଘରୁ ବାହାରିବେ, ଅତି ଆବଶ୍ୟକ ଜିନିଷ କିଣାକିଣି କରିବେ, ତାହା ମଧ୍ୟ ସରିଯାଇଛି। ଯେହେତୁ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚି ପାରିନଥିଲା, ଜିଲ୍ଲା ପ୍ରଶାସନ ଚେଷ୍ଟା ଚଳାଇଛି ସକାଳଠାରୁ ଯେ କିପରି ଭାବରେ ସମସ୍ତ ଲୋକଙ୍କ ପାଖରେ ମେସେଜ ପହଞ୍ଚିବ। ଯେହେତୁ କର୍ଫ୍ୟୁ ଲାଗିଛି, କେଉଁମାନେ ଘରୁ ବାହାରିବେ, କେଉଁମାନେ ଘରୁ ବାହାରି ପାରିବେ ନାହିଁ ଏବଂ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରିଛନ୍ତି ଜନସାଧାରଣଙ୍କ ଠାରେ ଯେ ସେମାନେ ମଧ୍ୟ ସହଯୋଗ କରନ୍ତୁ, ଯେପରି ଭାବରେ ଏଇ ଯେଉଁ କଠିନ ସମୟ ଯେଉଁ ଏବେ ଚାଲିଛି ସମ୍ବଲପୁର ସହର।